କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତିପୁର ପଞ୍ଚାୟତ ଅନ୍ତର୍ଗତ ବିଲବଳରାମପୁର ଗ୍ରାମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। 73ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ସମାଜସେବୀ ଅଜୟ କୁମାର ରାଉତ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ନେତାଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଗାଁ ପୁଅ ଲୋକନାଥ ରାଉତଙ୍କ ଦ୍ୱାରା ନିର୍ମିତ ଏହି ପ୍ରତିମୂର୍ତ୍ତି ସ୍ଥାପନ ନେଇ ଗ୍ରାମର ଯୁବପିଢ଼ିଙ୍କ ସହଯୋଗକୁ ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିବା ସହିତ ଛକର ନାମକୁ ନେତାଜୀ ଛକ ବୋଲି ନାମିତ କରିଛନ୍ତି। ବରିଷ୍ଠ ସାମ୍ବାଦିକ ମାତୃଦତ୍ତ ମହାନ୍ତି ଅତିଥି ଭାବେ ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଯୁବକମାନେ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମୂର୍ତ୍ତି କାରିଗର ଲୋକନାଥ ରାଉତଙ୍କ ନିଷ୍ଠା ଓ ପ୍ରଚେଷ୍ଟାକୁ ମଧ୍ୟ ସମ୍ମାନ ଜଣାଇଥିଲେ।
ମୁଁ ଆସିଥିଲି ଗୋଟେ ପୁଣ୍ୟ କାମରେ, ଗୋଟେ ପବିତ୍ର କାମରେ, ଗୋଟେ ଏ ଦେଶମାତୃକାର ଏକ ସେବା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏ ପୁଣ୍ୟତୋୟା ଲୁଣା ନଦୀ କୂଳରେ ନେତାଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଉଛି। ଏହା ନିଶ୍ଚିତ ଭାବେ ଏକ ଗର୍ବ, ଗୌରବ ଏବଂ ଆନନ୍ଦର ବିଷୟ। ଏବଂ ଏ ଗାଁର ଉତ୍ସାହୀ ଯୁବକମାନେ ଏ କାମକୁ ସାକାର କରିଛନ୍ତି। ସେମାନେ ସବୁ ପ୍ରକାର ଧନ୍ୟବାଦର ପାତ୍ର ସେମାନେ। କାହିଁକି ନା ଏ ଅଳ୍ପ ଦିନ ତଳେ, 3 ଦିନ ତଳେ ନେତାଜୀଙ୍କର ପୁଣ୍ୟ ଜନ୍ମତିଥି ଆମେ ପାଳନ କରିଥିଲେ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।